କେନ୍ଦୁଝରର ବଡ଼ଦାଣ୍ଡରେ ଗଡ଼ିଲା ବିଶ୍ୱର ସର୍ବବୃହତ ରଥ। ଦଉଡ଼ି ଧରି ମହାପ୍ରଭୁଙ୍କୁ ଟାଣି ନେଲେ ହଜାର ହଜାର ଭକ୍ତ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଲା ସମଗ୍ର ପରିବେଶ। ଦେଖନ୍ତୁ କେନ୍ଦୁଝରର ବିଶ୍ୱର ସର୍ବବୃହତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଏହି ଭକ୍ତିମୟ ଦୃଶ୍ୟ। ଏ ଦୃଶ୍ୟ ଭକ୍ତିର, ଏ ଭାବନା ବିଶ୍ୱାସର, ଆଉ ଏ ରଥ ସେହି ମହାପ୍ରଭୁଙ୍କର, ଯିଏ ଭକ୍ତର ଡାକ ଶୁଣି ନିଜେ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି। ଆଜି କେନ୍ଦୁଝରର ବଡ଼ଦାଣ୍ଡରେ ଗଡ଼ିଲା ବିଶ୍ୱର ସର୍ବବୃହତ ରଥ। ଭକ୍ତଙ୍କ ଭାବ ଓ ଭକ୍ତିରେ ଆଗକୁ ଗଡ଼ିଲା ମହାପ୍ରଭୁଙ୍କର ନନ୍ଦିଘୋଷ ରଥ। ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରୁ ତିନି ଠାକୁର ଧାଡ଼ି ପଣ୍ଡିରେ ବାହାରି ରଥ ଚାରିପଟେ ତିନିଥର ପରିକ୍ରମା ପରେ ରଥାରୂଢ଼ ହେଲେ ତିନି ଠାକୁର। ପରମ୍ପରା ଅନୁସାରେ କେନ୍ଦୁଝରର ଯୁବରାଜ ଧନୁର୍ଜୟ ନାରାୟଣ ଭଞ୍ଜଦେଓ ଛେରା ପହଁରା କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ବିଶ୍ୱର ସର୍ବବୃହତ ରଥର ରଥଟଣା। ତିନୋଟି ଶିଆଳି ଦଉଡ଼ିରେ ବନ୍ଧା ରଥ, ହଜାର ହଜାର ଭକ୍ତଙ୍କ ହାତରେ ଦଉଡ଼ି, ଆଉ ମୁହଁରେ ଗୋଟିଏ ନାରା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ରଥ ଟାଣିବାର ସୌଭାଗ୍ୟ ପାଇ ଭାବବିହ୍ୱଳ ହେଲେ ଭକ୍ତ। ମେଘୁଆ ପାଗ ସାଙ୍ଗକୁ ମଝିରେ ମଝିରେ ସାମାନ୍ୟ ବର୍ଷା, ପ୍ରବଳ ଭିଡ଼, ଆଉ ଚାରିଆଡ଼େ ଶୁଭୁଥିଲା ଜୟ ଜଗନ୍ନାଥ। ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମରେ ଭକ୍ତିମୟ ଉଠିଥିଲା କେନ୍ଦୁଝର ବଡ଼ଦାଣ୍ଡ। ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ରଥର ଦଉଡ଼ି ଧରିବା ପାଇଁ ଲଗାଇଥିଲେ ଲମ୍ବା ଧାଡ଼ି। କାହା ପାଇଁ ଏହା ପରମ୍ପରା, କାହା ପାଇଁ ଏହା ବିଶ୍ୱାସ, ଆଉ କାହା ପାଇଁ ମହାପ୍ରଭୁଙ୍କର ରଥ ଦଉଡ଼ି ଧରିବା ହେଉଛି ଜୀବନର ସବୁଠାରୁ ବଡ଼ ସୌଭାଗ୍ୟ। ଭକ୍ତଙ୍କ ଭାବ ଓ ଭକ୍ତିରେ ଆଜି ଗଡ଼ିଲା ବିଶ୍ୱର ସର୍ବବୃହତ ରଥ। ବିଭିନ୍ନ କଳାକାରମାନେ ପ୍ରଭୁଙ୍କ ଆଗରେ ତାଙ୍କର କଳା ପ୍ରଦର୍ଶନ କରିଥିଲେ। ବିଭିନ୍ନ ସଂଗଠନ ପକ୍ଷରୁ ବଡ଼ଦାଣ୍ଡରେ ଭକ୍ତଙ୍କ ପାଇଁ ମାଗଣାରେ ପ୍ରସାଦ ସେବନ ଓ ପଣା ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ସୁରକ୍ଷା ଦୃଷ୍ଟିରୁ ବଡ଼ଦାଣ୍ଡରେ ମୁତୟନ ହୋଇଥିଲେ ବହୁ ସଂଖ୍ୟକ ପୋଲିସ କର୍ମଚାରୀ। ବିଶ୍ୱର ସର୍ବବୃହତ ରଥ ଆଜି ଗଡ଼ିଛି, ଆଉ ଏହା ସହିତ ଗଡ଼ିଛି ଲକ୍ଷ ଲକ୍ଷ ଭକ୍ତଙ୍କର ଭାବନା। ଖବର କେନ୍ଦୁଝର।